ଚମତ୍କାର। ନା ନାଇଁ, ଦି ଜଣଙ୍କର ରୋଲ, ଆକ୍ଟିଂ ଏବଂ ସେଟିଂ।
ରେଡି, ମାଡ଼ି ଚାଲ।
ଗୋଟେ ଡିରେକ୍ଟର ହିସାବରେ କଣ କହିବାକୁ ଚାହିଁବ, କେମିତି ଲାଗିଲା ତମକୁ ଏଇ ଗୀତ?
ଗୀତ ବହୁତ ବଢ଼ିଆ ଥିଲା। ମୋର ମାନେ ବହୁତ ନିକଟତର ବନ୍ଧୁ ଅଂଶୁମାନ, ମୁଁ ତାଙ୍କର ସହିତ ବହୁତ କାମ କରିଛି ଆଉ ସିଏ ମୋତେ ଆସିଷ୍ଟ କରିଛନ୍ତି, ବହୁତ କାମରେ ବହୁତ ହେଲ୍ପ କରିଛନ୍ତି ଆଉ ତାଙ୍କ ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ସିଏ ଏତେ ବଢ଼ିଆ କାମ କରିଛନ୍ତି। ସୋ ଘରେ ଘରେ ପହଞ୍ଚିବ, ପ୍ରତିଟି ଓଡ଼ିଆ ଗୀତକୁ ଭଲ ପାଇବା ଦେବେ ଆଉ ସମସ୍ତେ କହିବେ, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ସବୁ ହଜବେଣ୍ଡ ମାନଙ୍କୁ ମୁଁ କହି ରଖୁଛି ଯେ ଇଏ ଗୋଟେ କପଲ।
ଯଦି ଆମେ ଦେଖିବା, ଜାପାନୀ ବାବୁ ଏବଂ ମ୍ୟୁଜିକ ଡାଇରେକ୍ଟର କଣଟି, ହଁ, ତପୁ ମ୍ୟୁଜିକ ଡାଇରେକ୍ଟର, ଦି ଜଣ ଯାକ ସୁନ୍ଦର ନାଁ କରିଛ। ଆଉ ଗୋଟେ ମୋଟେ ନେଇ ପୁରେଇ ଦେଲ, ଯୁଆଡେ ଯାଉଛି ବାଜୁଛି। ବହୁତ ବଢିଆ ହେଇଛି। ଆପଣଙ୍କର ଇଏ ଯୋଉ ଭଗବାନ ଦେଇଛନ୍ତି ଆଶୀର୍ବାଦ, ଯୋଉ କଳା ଦେଇଛନ୍ତି, ଦି ଜଣ ଯାକ ଯୋଡ଼ି ଏବଂ ତମ ସହଯୋଗୀ ଭାଇମାନେ ଭଉଣୀମାନେ ଏକ ହେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛ। ଓଡ଼ିଶାବାସୀ, ଭାରତବାସୀ ନିଶ୍ଚୟ ପସନ୍ଦ କରିବେ, ମନୋରଞ୍ଜନରେ ବୁଡ଼ିଯିବେ। 2021 ପୁରା ଆନନ୍ଦ ଲହରୀ ଖେଳିଯିବ ମୁଁ ଆଶା କରୁଛି। ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛି, ତମ କଳା ଆହୁରି ବଢି ବଢି ଚାଲୁ। ଜୟ ଜଗନ୍ନାଥ।
थोड़ा जोर से।
ଆଗାମୀ ଦିନରେ କରନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ମଥାରେ ସେମିତି ସିନ୍ଦୁର ଦେଇକିରି, ହାତରେ ଦିପଟ ଶଙ୍ଖା ଦେଇକିରି ଅଶ୍ୱିନୀ ଭାଇ ନେଇ ଚାଲିଯିବେ, ସାତ ଜନମର ସାଥୀ କରିବେ। ଯାହା ଲେଖା ହେଇଛି ସେଇଟା ଆଜ୍ଞା ସତ। ଓଡ଼ିଶାର ସବୁ କପଲ ମାନଙ୍କୁ କହି ରଖୁଛି, ତାଙ୍କର ସେଇ ମଣିଷ, ଯୋଉ ମଣିଷ ଘରକୁ ଗଲେ ରାତି ଅଧରେ ଚାହିଁ ରହିଥାଏ ଖାଇଲଣି କି ନା ନାହିଁ, ସେଇ ମଣିଷକୁ ସବୁବେଳ ପାଇଁ ସମସ୍ତେ ଅନ୍ତରାତ୍ମାରୁ ଭଲ ପାଇବା ଦିଅନ୍ତୁ, ତାଙ୍କ ଆଖିରେ କେତେବେଳେ ଲୁହ ଦିଅନ୍ତୁନି। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ମୁଁ ଆଉ କିଛି ଗାଇପାରିବିନି। ମୁଁ ମାନେ ସିନ୍ଦୁର କାହାକୁ ଦିଏ ନ ଦିଏ, ତମ ମୁଣ୍ଡରେ ତ ଆଗ ସିନ୍ଦୁର ପିନ୍ଧେଇଦେବି, ଏତେ ସୁନ୍ଦର ଗୀତ।
ସମସ୍ତଙ୍କୁ ବିନମ୍ର ନମସ୍କାର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର 1998ରେ ସନ୍ତାନ ସିନେମାର ଗୋଟେ ଗୀତ ଥିଲା। ସେ ଗୀତର ଜଷ୍ଟ ହୁକ୍ ଲାଇନ୍ଟାକୁ ଆମେ ନେଇଛୁ ଆଣ୍ଡ ତାପରେ କେତେ ସୁନ୍ଦର ଗୀତ ହେଇଛି ସେଟା ତ ଆପଣ ଅଲରେଡ଼ି ଦେଖି ସାରିଲେଣି, ୟୁଟ୍ୟୁବରେ, ଟେଲିଭିଜନରେ, ପ୍ରତ୍ୟେକଟି ଜାଗାରେ ଆଭେଲେବଲ୍ ହେଇସାରିଲାଣି। ବାସ୍ କେବଳ ଏତିକି କହିବୁ, ଗୋଟେ ଟିମ୍ ୱାର୍କ ଥିଲା, ଗୋଟେ ବିଗ୍ ସପୋର୍ଟ ଥିଲା। ମୋର ଏଣ୍ଟାୟାର ଟିମ୍, ଯେମିତିକି ଜାପାନୀ ଭାଇ, ଜ୍ୟୋତି, ହ୍ୟୁମାନ ସାଗର, ପ୍ରେରଣା, ପିଣ୍ଟୁ ଭାଇ, ମାନସ କୁମାର ସାହୁଜୀ ଅଛନ୍ତି, ଏଡିଟର ଅଂଶୁମାନ ଆଣ୍ଡ ଦେବ ଭାଇ, ପ୍ରତ୍ୟେକଟି ଏଣ୍ଟାୟାର ଟିମ୍, ସମସ୍ତଙ୍କର ସପୋର୍ଟ ପାଇଁ ଆଜି ସେ ଗୀତ ଏତେ ସୁନ୍ଦର ଦେଖାଯାଉଛି। Thank you very much. ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ସହିତ ଥାଉ।
ଆକ୍ଚୁଆଲି ଆମେ ଏଇଟାକୁ ଏକ୍ଜାକ୍ଟଲି କହିପାରିବାନି କି it's a remake, it's a recreation ଆମେ କହିପାରିବା। କାହିଁକିନା ଆପଣ ସେଇ ଫଗୁଣ ଫଗୁଣ ଦେଖିବେ, ସେଇଟା ତ ଅଲଗା ହିଁ ଲେଭେଲର କିଛି ଥିଲା ସିଦ୍ଧାନ୍ତ ସାର୍ ଆଣ୍ଡ ରଚନା ମ୍ୟାମ୍ଙ୍କର। ତାଙ୍କୁ ଯୋଡ଼ିକୁ ଟ୍ରିବ୍ୟୁଟ୍ ଦେବାକୁ ଯାଇକି ଆମେ ଏଇଟା ଗୋଟେ ଛୋଟ ବାସ୍ ଚେଷ୍ଟା କରିଛୁ। ଫଗୁଣ ଫଗୁଣର ଏଇ ଯେଉଁ ରିକ୍ରିଏସନ୍ ଆମେ କରିଛୁ। ଆଣ୍ଡ 2021ରେ ଯେଉଁ କପଲ୍ସ ମାନେ ବର୍ତ୍ତମାନ ୱେଡ଼ିଂ ସିଜନରେ ବାହା ହେଉଛନ୍ତି, ସେମାନଙ୍କ ଲାଇଫକୁ ଆହୁରି ମେମୋରେବଲ୍, ଆହୁରି ରୋମାଣ୍ଟିକ୍ କରିବା ଆମର ଏଇ ଗୀତ। ଆଣ୍ଡ ଫଗୁଣ ଫଗୁଣ ଗୋଟେ ଗୀତ ପ୍ରତ୍ୟେକଟି ଓଡ଼ିଆବାସୀଙ୍କ ସହିତ କୋଉଠି ନା କୋଉଠି କନେକ୍ଟେଡ୍, କୋଉଠି ନା କୋଉଠି ସମସ୍ତେ ଏଟାକୁ ରିଲେଟ୍ କରିପାରନ୍ତି। ତେଣୁ ଫଗୁଣରେ ଫଗୁଣ ଏଇ ଲାଇନ୍ଟି ଶୁଣିଲେ ହିଁ ଆମ ସମସ୍ତଙ୍କର ଗୁଜବମ୍ସ ଆସିଯାଏ। I wish କି ଏଇ ଗୀତ ହିଁ ଆପଣଙ୍କୁ 1992ର ସେଇ ଫିଲିଙ୍ଗସକୁ ଆଉଥରେ ରିକ୍ରିଏଟ୍ କରିବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମକୁ ଏଇ ଗୀତରେ ବି ମିଳିବ। Thank you so much, thank.
ବହୁତ ଖୁସି ଲାଗୁଛି କି ଆଜି ମୋର 20th ବର୍ଥଡେରେ ମାନେ ମୁଁ ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେଇପାରୁଛି ମୋ ତରଫରୁ। ଫଗୁଣରେ ଫଗୁଣ ଏତେ ସୁନ୍ଦର ହେଇଛି ଗୀତଟି। ପ୍ରେରଣା ଦିଦି ଆଣ୍ଡ ଅଶ୍ୱିନ ଭାଇ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ଆଶା କରୁଛି ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଗକୁ ବି ସେତିକି ଦେବେ ଆଣ୍ଡ ଆଶା କରିବି ଆପଣମାନେ ଏମିତି ଆଶୀର୍ବାଦ ମୋତେ ଦେଉଥିବେ।